କେତେଟା ଖାଇଲା?
କେତେଟା ଖାଇଲେ କାଉଣ୍ଟ କରି କହିଦେଲୁ।
ଆଉ 10-15 ମିନିଟ୍ ଭିତରେ ହେଇଯିବ। ଉଲ୍ଟା ନା ତାକୁ ଏଇ।
ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ଜଣଙ୍କ ଘରକୁ ଯାଉଛୁ, ତାଙ୍କ ଘରେ ଗ୍ରିଲ୍ ପାର୍ଟି ହେଉଛି।
ଯାଉଛି। ଆଜି ଉଜ୍ଜଳ।
ଆମେ ସବୁ ସେଇଠି ଆଟେଣ୍ଡ କରିକି ତାପରେ ତାଙ୍କ ଘର ପାଖରେ ଆଉଗୋଟେ ଜାଗାକୁ ଯିବୁ, ଯେଉଁଠି ସବୁ କଲର୍ ଚେଞ୍ଜ କିଛି କିଛି ହେଲାଣି, ସେଠି ସବୁ ବୁଲାବୁଲି କରିକି ଆସିବୁ।
ଫଲ୍ କଲର୍ ଦେଖିବା।
ଫଲ୍ କଲର୍ ଦେଖିବା।
ଫଲ୍ ସିଜନରେ କଲର୍ ଚେଞ୍ଜ ହବ। କାହିଁ ତ କଲର୍ କିଛି ବିଶେଷ ଚେଞ୍ଜ ହେଇନି ନା?
ଟିକେ ଚେଞ୍ଜ ହେଇନି କଲରଟା, ଆଉ ଟିକେ ଲାଗିବ ସପ୍ତାହେ।
ହଁ, ଟରଣ୍ଟୋରେ ଟିକେ ଡେରି হয় ନା ଟିକେ। ବର୍ଷ ଟିକେ ଗରମ ବେଶୀ ରହିଲା ନା, ଟରଣ୍ଟୋରେ ଟିକେ ଡେରି ହୁଏ। ଆମେ ଟିକେ ଯାଇଥିଲେ 200-300 କିଲୋମିଟର ନର୍ଥକୁ, ଏବେ ହେଇଯାଇଛି। ଆଲଗୋନକୁଇନ୍ ସେଠି ଥଣ୍ଡା ପଡ଼ିଯାଏ ଜଲ୍ଦି ନା, ଏଠି ଟିକେ ଥଣ୍ଡା ଟିକେ ଏ ବର୍ଷ ତ ଏବେ ଡେରି ହେଲା ନା ଏବେ। ସେପ୍ଟେମ୍ବର ଆଉ ଏଇ ତ 2 ଦିନ ତଳେ ତ ସେଇଥିଲା 25-26 ଡିଗ୍ରୀ ଆଉ।
ଆମେ ଆସିଗଲୁ। ପ୍ରଥମେ ଆଗ ଚିକେନ୍ ପଡ଼ୁଛି। ଚିକେନ୍ ହେଇସାରିଲା ପରେ ଅନ୍ୟ ଜିନିଷ ହେବ। ଆଉ ଟିକେ ବାହାରେ ଥଣ୍ଡା ଅଛି, ତାନି ଯାଇକି ଜ୍ୟାକେଟ୍ ପିନ୍ଧିକି ବସିଛି। ଏଥିରେ ମସରୁମ୍ ଗ୍ରିଲ୍ କରାହେଉଛି। ଏବେ ମସରୁମ୍ ଆଉ ପାଇନାପଲ୍, ପେପର, ଅନିଅନ୍ ସବୁ ମିଶା ହେଇକି ଗ୍ରିଲ୍ କରାହେଉଛି। ଏଇଠି ଗୁପଚୁପ୍ ଆଉ ଦହିବରା ଆଳୁଦମ ସବୁ ରେଡ଼ି ହେଇକି ରହିଛି। ଆଉ ଭେଜ୍ ପପ୍ ମଧ୍ୟ କରାହେଇଥିଲା, ଭେଜ୍ ପପ୍ ଖାଇସାରିଲୁଣୁ।
ଏଇଟା ବଢ଼ିଆ ହବ, ଜାଣିଛ ନା ଏଇଟା? ଏଇଟା ହେଉଛି ଥାଇ ପୋର୍ସନ୍ ନା, ଏଇଟା ସଫ୍ଟ ରହିବ, ବଢ଼ିଆ ହବ।
ବେଶୀ ସମୟ ଲାଗିବନି।
ଇଏ ହେଇ ଆଇଲାଣି। ହଁ, ହେଇଗଲାଣି, ମୋତେ ଲାଗୁଛି ହେଇଗଲାଣି କାଢ଼ିଆ। ମସରୁମ୍, ପାଇନାପଲ୍, ପିଆଜ ଆଉ କ୍ୟାପ୍ସିକମ୍।
ସବୁ ହେଇସାରିଲାଣି, ଏବେ ମାଛ ମଧ୍ୟ କିଛି ଗ୍ରିଲ୍ କରାହେଉଛି।
ହରପ୍ରସାଦ ଅଙ୍କଲ ଏଇଠି ବସିକି ଆମର ବାରବିକ୍ୟୁ କରୁଛନ୍ତି ଆଉ ଏଇଠି ଦି ବସିକି ଅପେକ୍ଷା କରିଛି ପାଇନାପଲ ଖାଇବା ପାଇଁ।
ଲୋଭି।
ଅଙ୍କି ଲୋଭି ଦି। ହରପ୍ରସାଦ ଅଙ୍କଲ, ଏଇଟା କଣ?
ହଁ, ସେଇଟା ଚିକେନ।
ଚିକେନ ବି ହବ, ଚିକେନ ହେବ। କାନାଡା ଡ୍ରାଇ, କୋକା କୋଲା ଅଛି। ଏଇଟା ଏବେ କଣ ହଉଛି?
ଏଟା ହଉଛି mushroom, pineapple, bell pepper, tomato, onion. ଏଟା ଗୋଟେ ଭେଜ୍ ଷ୍ଟଫ୍ ପଡୁଛି।
ଭେଜ ଷ୍ଟଫ୍ ଅଛି। ଅଙ୍କିତ, ଚିକେନଟା କେମିତି ଲାଗିଲା?
ମସରୁମ୍ ବି ବଢିଆ ହେଇଛି।
ମସରୁମ ବି ଭଲ ହେଇଛି।
ପାଇନାପଲ।
ମାଛଟା କେମିତି ଲାଗିଲା?
ମାଛଟା ଭଲ ଲାଗିଲା।
ଭଲ ଲାଗିଲା।
ଏଇଟା ବି କଣ ଖୋଲା ଯୋଉ ଇଏ ମଲାଇ କବାବ।
ଏଟା କବାବ ଏଟା।
ମଲାଇ କବାବ। ଏତେ କେବଳ କଣ କ୍ରିମ୍ ଆଉ ଇଏ ପଡ଼ିଛି, ଦହି।
ହଁ, ଖାଲି କ୍ରିମ୍ ପଡ଼ିଛି ଏଥିରେ?
ହଁ, ଖାଲି କ୍ରିମ୍।
ଆଚ୍ଛା, ହଉ, ତାହେଲେ ଏଟା କମେଇ ଦେବା, କମେଇ ଦେଇ ତାକୁ ବନ୍ଦ କରିଦେବା।
ମଲାଇ କବାବ।
ହେଇଗଲାଣି, ଆଉ 10-15 ମିନିଟ୍ ଭିତରେ ହେଇଯିବ। ଉଲ୍ଟା ନା ତାକୁ, ଏଇ ଜଷ୍ଟ ଉଲ୍ଟା ହେଇଛି ଏଇଟା। ଉଲ୍ଟା ହଁ, ଏ ଟିକେ ଜଷ୍ଟ ଉଲ୍ଟା ହେଇଛି।
ଏଇଟା ହେଇଛି ନା, ଦେଖୁନ।
ଆନି ଏବେ ଗ୍ରିଲ୍ ଆଇଟମ୍ ଖାଇସାରିଲା ପରେ ଏବେ ମଟନ୍ ବିରିୟାନୀ ଖାଉଛି। ଭଲ ଲାଗୁଛି ଆନି? ଧୀରେ ଧୀରେ ଖା, ପକେଇବୁନି ହେଲା। ଆମେ ସମସ୍ତେ ଏବେ ଲଞ୍ଚ ଖାଇ ଦେଇକି ଆସୁଛୁ। ଏଇଠି ପାଖରେ ଗୋଟେ Rattlesnake Point Conservation Park ଅଛି, ସେଇଠି ଯାଇକି ବୁଲାବୁଲି କରିକି ଆସିବୁ।
ପାହାଡ଼ ଉପରେ ଉଠୁଛି ଲୋକଙ୍କର ସବୁ କେତେ କେତେ ଘର ଅଛି ଏଠି। ବଢିଆ ଘର ସବୁ।
ଘର କରିଛନ୍ତି ଆଉ।
Sharp bend, watch for oncoming traffic.
ଏଇ ବଢ଼ିଆଟା ଫର୍ ସେଲ୍ ଏଇଟା ଅଛି।
ଏଇଠି ଦେଖିଥିବେ, ଏଇ ସାର୍ପ ବେଣ୍ଡ ଅଛି ଏଠି। ସି ସି।
ବାପରେ, ଉପରକୁ ଉଠିବ।
ଯୋଉ ହେୟାର ପିନ୍ ବେଣ୍ଡ।
ହଁ, ଗାଡ଼ି ସବୁ ଆସୁଛି ପଛରେ ଆହୁରି କଣ।
ଏଇଠି ଟିକେ ଫର୍ଚା ହେଇଗଲା ନାଇଁ? ଆରେ ବା, ମେଘ ହିଁ ଟିକେ କମି ଯାଇଛି।
200 meters, turn left.
ଆଉ ଭିତରକୁ ଜାଗା ମତେ ଚାରିପଟେ ବୁଲିଗଲା ହବ।
ଏଇଠି ଚାଲ।
ମାନେ ଆଉ ଟିକେ କଲର ଚେଞ୍ଜ ହେଇଥିଲେ ସୁନ୍ଦର ଲାଗିଥାନ୍ତା ଏସବୁ ଜାଗାଟା।
ଏଇଟା ଟିକେ ଡ୍ରାଇଭଟା ଭଲ ରହିବ, ଜଙ୍ଗଲିଆ ଜାଗା।
ତା ଭିତରେ ଗୋଟେ ଘର ବି ରହିଛି।
ଘର ଫର ପାଗଟା ଭଲ ହେଇଛି। ପାଗଟା ମାନେ ଗାଡି ଭିତରେ ବସିକି ବୁଲିବାକୁ ଭଲ ହେଇଛି, କିନ୍ତୁ ବାହାରେ ଆକ୍ଟିଭିଟି କରିବାକୁ ଟିକେ ଅସୁବିଧା। ତାପରେ ଏଇ ଯୋଉ ଥଣ୍ଡା ନଥିଲେ ଚଳିଥାନ୍ତା। ବର୍ଷା ହେଇ ଟୁପି ଟୁପି ବର୍ଷାରେ ଆରାମସେ ଯାଇପାରିଥାନ୍ତେ ଆମେ। ସେ ଯୋଉ ଥଣ୍ଡା ହଉଛି ପ୍ଲସ୍ ୱିଣ୍ଡ ହଉଛି, ତେଣୁ କେତେ ବଢିଆ ଜାଗାଟା ହେଇଛି।
ୱିଣ୍ଡ ଦଉଛି ନା?
ଆଉ କଣ, ଆଉ ଏଇଟା ଗୋଟେ
ପୁରା ପତ୍ର ପତ୍ର ପଡି ପୁରା ଗଛ କେମିତି ହେଇଛି, ସୁନ୍ଦର ଲାଗୁଛି।
ବଢିଆ ହେଇଛି ଏଇଟା ଏଇଠି।
ଡ୍ରାଇଭଟା ବଢିଆ ହେଇଛି, ଖାଲି କଲର ଟିକେ ଚେଞ୍ଜ ହେଇଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା।
ହଁ, ଏଇ ବାଇକ୍ ପୁରା ଭିଉଟା ବଢିଆ ହଉଛି ଏଇଠି। ହଁ, ଏଇଠି ଅଛି। ଆଉ ଦେଖୁନ, ପୁରା ହାଇଟ୍ ପୁରା।
ଏଇଟା ବୋଧେ ଫାର୍ମଟା ନାଇଁ? ଏଇଟା ମାନେ କଲର୍ ଟିକେ ଚେଞ୍ଜ ହେଇଥିଲେ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ଏବେ ତଥାପି ଟିକେ ଟିକେ କଲର୍ ଚେଞ୍ଜ ହେଲାଣି। ଆଜି ଟିକେ କ୍ଲାଉଡି ଆଉ ଟିକେ ଟିକେ ବର୍ଷା ବି ହେଉଛି। ପୁରା ରୋଡ଼ଟା ବଢ଼ିଆ ଲାଗୁଛି, ମାନେ ରୋଡ଼ରେ ଏଇଟା ଡ୍ରାଇଭ୍ କଲା ବେଳକୁ ଭଲ ଲାଗୁଛି।
ତାପରେ ପକେଇଦିଅ ତ ମାମା ଫୋନ୍ ଦେଲା।
5, 10, 50, 20, 100.
ମୋର ଶୁଖିଲା ହେଲା କି?
କଣ କରିବେ? କେତେ ଡଲାର ଲାଗିବ?
1 ଡଲାର କେତେଟା ଗୁପଚୁପ? ଦିଟା ଗୁପଚୁପ ହେବା।
ଏଠି ଯୋଉ ଦିଏ କେତେ? 10 ଡଲାର କେତେ ନା?
10 ଡଲାରରେ ଛଅଟା।
ସେଇଠି ଅଛି ବା, ସେ ବ୍ଲାକ୍।
କଣ ତାନି କେତେଟା ଖାଇଲା?
କେତେଟା ଖାଇଲୁ କାଉଣ୍ଟ କରି କହିଦେଲୁ। 10ଟା ଖାଇଲି।
10ଟା ଖାଇଲାଣି? ଏ ତା ଏତେ ଦେନା ତାକୁ।